ଭଦ୍ରକ ପୌରପାଳିକା ତରଫରୁ ସ୍ୱୟଂ ଉପଲକ୍ଷେ ଭଦ୍ରକରେ ଏକ ସଫେଇ କାର୍ଯ୍ୟକ୍ରମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଖାନକା ସରିଫଠାରୁ ବାହାରି ଗାନ୍ଧୀବାଳା ଆଶ୍ରମ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ କରିଥିଲେ। ପୌରପାଳିକାର ପୌରାଧ୍ୟକ୍ଷ ଗୁଲମକି ହବିବ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବୀପ୍ରସାଦ ରାଉତ ଉପସ୍ଥିତ ରହି ଆଗାମୀ ଦିନରେ ଏମିତି ବହୁତ ସମାଜସେବାମୂଳକ କାର୍ଯ୍ୟ ପୌରପାଳିକା ତରଫରୁ ହେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ନାଁଟା କହିବେ?
ନମସ୍କାର, ମୁଁ ଗୁଲମକି ଦଲାଉଜି ହବିବ, ଚେୟାରପର୍ସନ ଅଫ୍ ଭଦ୍ରକ ମ୍ୟୁନିସିପାଲିଟି।
କ'ଣ କହିବେ, ଆଜି ସ୍ୱଚ୍ଛତା ରାଲି ବାହାରିଲା, ସେ ବିଷୟରେ କ'ଣ କହିବେ?
ଆଜି ସ୍ୱଚ୍ଛତାର ଅମୃତ ମହୋତ୍ସବ ଉପଲକ୍ଷେ ସାନିଟେସନ୍ ପ୍ରୋଗ୍ରାମ ଅର୍ଗାନାଇଜ ହେଇଥିଲା ଭଦ୍ରକ ପୌରପାଳିକା ତରଫରୁ, Rally of Youth for Garbage Free India। ତ ଏହି ରାଲିରେ ଯେତିକି ଷ୍ଟାଫ୍ ଅଛନ୍ତି, ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ଆଉ କାଉନସିଲର ମାନେ ଆଉ ବହୁ ମାତ୍ରାରେ ପବ୍ଲିକ ବି ଆମକୁ ଯୋଗ ଦେଇଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ, ସ୍ୱାୟତ୍ତ ଶାସନ ଦିବସ ବିଭିନ୍ନ ଆପଣ ମ୍ୟୁନିସିପାଲିଟି ତରଫରୁ ବ୍ଲଡ଼ ଡୋନେଟ୍ ଆଉ ରାସ୍ତା ସଫାଇ କର୍ମଚାରୀ ସଫା ହେଉଛି, ବିଭିନ୍ନ ୱାର୍ଡ଼ ମଧ୍ୟ ବୁଲୁଛନ୍ତି, କିନ୍ତୁ ଆପଣଙ୍କ ସବୁ କାଉନସିଲର ଅଛନ୍ତି, କିନ୍ତୁ ବିଜେଡ଼ି କାଉନସିଲରକୁ ଡାକୁନାହାନ୍ତି କି?
ଦେଖନ୍ତୁ, ମ୍ୟୁନିସିପାଲିଟିରେ ଯେତିକି କାଉନସିଲର ଅଛନ୍ତି ତାଙ୍କୁ ପର୍ସନାଲି ଅଫିସିଆଲି ଲେଟର୍ ବି ହେଇଛି ଆଉ ମୁଁ ପର୍ସନାଲି ବି ତାଙ୍କୁ ସବୁ ପ୍ରୋଗ୍ରାମରେ ଫୋନ୍ କରିକି ଇନଭାଇଟ୍ ବି କରୁଛି, କିନ୍ତୁ ତାପରେ ବି ସେମାନେ କାହିଁକି ଆସୁନାହାନ୍ତି ସେ ଆପଣମାନେ ଦେଖୁଥିବେ। ପୁରା ପବ୍ଲିକକୁ ଏହା ବୁଝିବା କଥା ଯେ ସେମାନେ କାହିଁକି ଆସୁନାହାନ୍ତି। ଇଭିନ୍ ଏଇଟା କାହାର ପର୍ସନାଲ ପ୍ରୋଗ୍ରାମ ନୁହେଁ, ଏହା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ। ସରକାର ଏହି ପ୍ରୋଗ୍ରାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଜେଡ଼ି କାଉନସିଲର ମାନେ ଏଥିରେ କୋଅପରେଟ୍ କରୁନାହାନ୍ତି। ତ ମୁଁ ପର୍ସନାଲି ବି ତାଙ୍କୁ ବହୁତ ଥର ଫୋନ୍ କରୁଛି ଆଉ ସେମାନଙ୍କର ବି ଇଚ୍ଛା ଅଛି ଆସିବା ପାଇଁ, କିନ୍ତୁ ତାପରେ ବି ହୋଇପାରେ ତାଙ୍କୁ ପ୍ରେସରାଇଜ୍ କରାଯାଉଛି କି ନ ଆସିବା ପାଇଁ, ଏଟା ମୁଁ ଆଉ କହିପାରିବିନି।
ତାଙ୍କ ଉପରେ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି ଆପଣ?
ଆକ୍ଚୁଆଲି ପଦକ୍ଷେପ ମୁଁ କୌଣସି ଆକ୍ସନ୍ ନେଇପାରିବିନି ଆଜ୍ ଏ ଚେୟାରପର୍ସନ୍, କାହିଁକିନା ମୁଁ ସମସ୍ତଙ୍କୁ ବାରମ୍ବାର କହୁଛି, କିନ୍ତୁ ତାଙ୍କ ଉପରେ ଯିଏ ଅଛନ୍ତି ମୁଁ ତ ତାଙ୍କ ନାଁ ବି କହିପାରିବିନି। ବୋଧହୁଏ ତାଙ୍କଠୁ ସେମାନେ ପ୍ରେସରାଇଜ୍ଡ ହେଇକି ପ୍ରୋଗ୍ରାମରେ ଜଏନ୍ କରୁନାହାନ୍ତି। ତ ଲୋକମାନଙ୍କୁ ବି ମୁଁ କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ବିଜେଡ଼ି କାଉନସିଲର ହଉ କି ପ୍ରତ୍ୟେକ କାଉନସିଲର ମାନେ ନିଜ ବାଇଟ୍ରେ ବି କହୁଛନ୍ତି, ପବ୍ଲିକଲି ବି କହୁଛନ୍ତି ଯେ ସେମାନେ ପବ୍ଲିକ ପାଇଁ ଆସିଛନ୍ତି, ପବ୍ଲିକ କାମ ପାଇଁ ଆସିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମକୁ ସେମାନେ ଆଭଏଡ଼ କରୁଛନ୍ତି। ତେଣୁ ପବ୍ଲିକ ନିଜେ ଚିନ୍ତା କରିବେ ଯେ ମାନେ ଏହା ଦ୍ୱାରା ପବ୍ଲିକର ଡେଭଲପମେଣ୍ଟ ହେଇପାରିବ କି ଉନ୍ନତି ହେଇପାରିବ କି ନାହିଁ, ଏହା ନିଜେ ପବ୍ଲିକ ହିଁ ଚିନ୍ତା କରିବେ।
ଆପଣ ପରିଚୟ?
Executive officer, Bhadrak municipality.
Indian ସ୍ୱଚ୍ଛ ଭାରତର ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନା, ଏଇଟା ଇଣ୍ଡିଆନ୍ ସ୍ୱଚ୍ଛତା ଲିଗ୍ ଯେଉଁ ଆମର ଏବେ ଷ୍ଟାର୍ଟ ହେଇଛି ଭଦ୍ରକ ପୌରପାଳିକାରେ, ଆଜିଠୁ ଷ୍ଟାର୍ଟ ହେଇଛି, ଅକ୍ଟୋବର 2 ଯାଏଁ ଏଇଟା ଚାଲିବ। ଏଇଟା ସ୍ୱଚ୍ଛ ଭାରତ ମିଶନ ଅଣ୍ଡରରେ ଅଲ୍ ଓଭର ଇଣ୍ଡିଆରେ ଆଜିଠୁ ଏ କାର୍ଯ୍ୟକ୍ରମ ଚାଲୁଅଛି। ଏଇ ଆଜି ଆମର ରାଲି ଥିଲା। ପ୍ରତ୍ୟେକ ଦିନ କିଛି ନା କିଛି ଇଭେଣ୍ଟ ଆମର ରହିଛି। ଅକ୍ଟୋବର 2 ଯାଏଁ ଏମିତି ଚାଲିବ। ଆମେ ସ୍ୱଚ୍ଛତାର ବାର୍ତ୍ତା ପହଞ୍ଚାଉଛୁ ଏଇ ରାଲି ମାଧ୍ୟମରେ ଏବଂ ଆମେ ଗାର୍ବେଜ୍ ଫ୍ରି ଇଣ୍ଡିଆ ସେଇ ଆଡ଼କୁ କେମିତି ଲୋକଙ୍କୁ ସଚେତନତା କରିବା, ସେଇ ସପକ୍ଷରେ ଆମେ ରାଲି।
ଅମୃତ ମହୋତ୍ସବ ଉପଲକ୍ଷେ ଆମେ ଦେଖୁଛୁ ସବୁ କାଉନସିଲର ଏଇଠି ଉପସ୍ଥିତ ନାହାନ୍ତି, ତା କାରଣ କ'ଣ? ଆପଣ ନିମନ୍ତ୍ରଣ କରିଛନ୍ତି ନା ନିମନ୍ତ୍ରଣ କରିନାହାନ୍ତି?
ସେଇଟା ତ ମୁଁ ନୋ କମେଣ୍ଟସ୍ କହିବି। ତାଙ୍କର କୌଣସି କାର୍ଯ୍ୟକ୍ରମ ରହିଥାଇପାରେ କିମ୍ବା କ'ଣ ଥାଇପାରେ। ନିମନ୍ତ୍ରଣ କରାଯାଇଛି, ବହୁତ ଜଣ କାଉନସିଲର ବି ଆସିଛନ୍ତି। କୌଣସି
ତାଙ୍କ ଦେଖିଥିଲୁ ରକ୍ତଦାନ ଶିବିର ପୌରପାଳିକା ତରଫରୁ ହେଉଥିଲା, ସେଠି ବି ଉପସ୍ଥିତ ବହୁତ।
ନା, ସେଇଟା କାଉନସିଲର ରିଲେଟେଡ଼ ଜିନିଷ ମୁଁ କିଛି କହିପାରିବି ନାହିଁ। ମୋର ସେ ବିଷୟରେ କିଛି ମୋର ଧାରଣା ନାହିଁ।
ସମାଜକୁ କ'ଣ ବାର୍ତ୍ତା?
ମୋର ଅଫିସିଆଲ ସମୟରୁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, ସମସ୍ତେ ବି ଆସିଛନ୍ତି। ମୋଷ୍ଟ ସମସ୍ତେ ଯେଉଁ କାଉନସିଲର ଆସିଛନ୍ତି, ନହେଲେ ବି ତାଙ୍କର ପ୍ରତିନିଧିମାନେ ବି ଆସିଛନ୍ତି, ଯେଉଁମାନେ ଆସିପାରିନାହାନ୍ତି କୌଣସି କାରଣବଶତଃ।
ଏଇ ସ୍ୱଚ୍ଛତା ମିଶନ ବାବଦରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ସ୍ୱଚ୍ଛତା ମିଶନ ବିଷୟରେ ଆମେ କହିବୁ, ସମସ୍ତେ ସଚେତନ ହୁଅନ୍ତୁ। ସ୍ୱଚ୍ଛତା ଗୋଟେ ଗୁରୁତ୍ୱ ଦିଗ ରହିଛି, ସେଇମାନେ ସ୍ୱଚ୍ଛତା ଉପରେ ସମସ୍ତେ ବେଶୀ ବିଶେଷ ଧ୍ୟାନ ଦିଅନ୍ତୁ। ଘରୁ ସେଗ୍ରିଗେଟେଡ଼ ୱେଷ୍ଟ ସେମାନେ ରଖନ୍ତୁ, ମାନେ ଡଷ୍ଟବିନ୍ ୟୁଜ୍ କରନ୍ତୁ ସେଗ୍ରିଗେଟେଡ଼ ୱେଷ୍ଟ ପାଇଁ। ଯେଉଁ ଆମର ଗାଡ଼ି ଆସୁଛି, ତାକୁ ବିଓବି ଗାଡ଼ି ଯେଉଁ ଆସୁଛି କିମ୍ବା LCB ଗାଡ଼ି ଆସୁଛି, ସେ ଗାଡ଼ିରେ ଦିଅନ୍ତୁ, ଏଣେ ତେଣେ ପକାନ୍ତୁ ନାହିଁ ଏବଂ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବାରେ ଆମ ପୌରପାଳିକା ସହିତ ମିଶିକି ସେମାନେ ସଚେତନ ସହଯୋଗ କରନ୍ତୁ।
ବ୍ଲଡ୍ କ୍ୟାମ୍ପ ଆଉ ସ୍ୱଚ୍ଛ ଭାରତ ଆପଣ ଅଭିଯାନ କରୁଛନ୍ତି, ଆଗାମୀ କ'ଣ ମାନେ ଯେଉଁ ଅଛି କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ମ୍ୟୁନିସିପାଲିଟି ତରଫରୁ?
କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମେ ଏଇଭଳିଆ ସଚେତନତା କାର୍ଯ୍ୟକ୍ରମ ଏବେ ଆମେ ଚାଲିବ। ବିଭିନ୍ନ ଆମେ ସ୍କୁଲ ଛୁଆ ପିଲାମାନଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ କରିବୁ। ତାପରେ ଆମେ ବିଭିନ୍ନ NGO organisation ବା ଯେଉଁମାନେ ଆକ୍ଟିଭ ଅର୍ଗାନାଇଜେସନ୍ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ କାର୍ଯ୍ୟ କରିବୁ।
ତାପରେ ଆମେ ଲାଷ୍ଟକୁ ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦେବୁ।
ଧନ୍ୟବାଦ।
Thank you.
Bhadrak ଜିଲ୍ଲା ଗୋଟିଏ ସଚେତନତା ବାର୍ତ୍ତା ଦେଲେ, ମୋ ସହର ମୋର ଦାୟିତ୍ୱ, ଲୋକଙ୍କ ଏକାନ୍ତ କାମ୍ୟ ଭଗବାନ କରନ୍ତୁ। ଭଦ୍ରକରେ ସଫେଇ କାର୍ଯ୍ୟକ୍ରମ କଲେ, ରକ୍ତଦାନ କରିଥିଲେ, ଆଗକୁ ଆହୁରି ଅନେକ ପ୍ରୋଗ୍ରାମ କରିବୁ, ଇଚ୍ଛା ଅଛି ଆୟୋଜନ କରିଥିଲେ। ଆଜି ହେଉ ବା ଗୋଟିଏ ସବୁଦିନରେ ଏହିପରି ଲୋକମାନେ ସଫେଇ କାର୍ଯ୍ୟକ୍ରମ ପାଇଁ ଲୋକ ଜୀବନ ରହିଲା ପର୍ଯ୍ୟନ୍ତ ଏହିପରି ସଫେଇ କାର୍ଯ୍ୟକ୍ରମ ଆଗକୁ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଲୋକମାନେ ସଚେତନ ହେଲେ ସମାଜ ମଧ୍ୟ ପରିବର୍ତ୍ତନ ହେବ। ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।